ଆମନ୍ତ୍ରଣ କରିବୁ, ଆପଣଙ୍କୁ ଡାକିବୁ।
ପଛକୁ ଦୌଡିଲା ଟ୍ରେନ। ଦିଲ୍ଲୀ ଟନକପୁର ପୂର୍ଣ୍ଣଗିରି ଜନଶତାବ୍ଦୀ ଏକ୍ସପ୍ରେସ ଦ୍ରୁତ ଗତିରେ ପଛକୁ ଦୌଡ଼ିଛି। ଏହି ବିପଦପୂର୍ଣ୍ଣ ଘଟଣା ଘଟିଛି ଗତକାଲି। ଟ୍ରେନଟି ପଛକୁ ଯାତ୍ରା କରିବା ସମୟରେ ସେଥିରେ ଯାତ୍ରୀମାନେ ଥିଲେ। ତେବେ ଟ୍ରେନକୁ ଖଟିମାରେ କୌଣସି ପ୍ରକାରେ ରୋକାଯାଇଥିଲା। ତାପରେ ଯାତ୍ରୀମାନଙ୍କୁ ସଡ଼କ ପଥରେ ଉତ୍ତରାଖଣ୍ଡର ଟନକପୁର ପଠାଯାଇଥିଲା। ତେବେ ବଡ଼ କଥା ହେଉଛି, ଏହି ପଛୁଆ ଯାତ୍ରା ସମୟରେ ଟ୍ରେନ ରେଳ ଧାରଣାରୁ ଖସି ନଥିଲା। ଏହି ଘଟଣା କିପରି ଘଟିଲା ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଶେଷ ଯାଏ ଲୋକୋ ପାଇଲଟ ଓ ଗାର୍ଡକୁ ନିଲମ୍ବନ କରାଯାଇଛି।
इंजन है तो इंजन है तो
ପୁରୀ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ପୁଣି ଥରେ ଯାଞ୍ଚ କରିଛି ଏନ୍ଏସ୍ଜି ଟିମ୍। ଗତକାଲି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏନ୍ଏସ୍ଜି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଥିଲା। ଆଜି ମଧ୍ୟ ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ କରାଯାଇଛି। ଆଜି ଭୋର ସମୟରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ସହଯୋଗ କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିସିକୁ ବିସ୍ତୃତ ଭାବେ ଅବଗତ କରାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ତା ଉପରେ ଆଲୋଚନା କରାଯାଇଛି। ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 8 ୱିକେଟ୍ରେ ହାରିବା ପରେ ଭାରତ ପାଇଁ ଶୃଙ୍ଖଳା ବଞ୍ଚାଇବା ଲାଗି ଏବେ ଚତୁର୍ଥ ମୁକାବିଲା ଜିତିବା ଅତ୍ୟନ୍ତ ଜରୁରୀ ହୋଇଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। ଗତ ତିନୋଟି ଯାକ ମ୍ୟାଚ୍ରେ ଟସ୍ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିବାରୁ ଏହାର ପ୍ରଭାବକୁ କମ୍ କରିବା ମଧ୍ୟ କୋହଲି ବାହିନୀ ସମ୍ମୁଖରେ ଆଉ ଏକ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। 5 ଟିକିଆ ଶୃଙ୍ଖଳାରେ ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଇଂଲଣ୍ଡ ଯଦି ଆଜିର ମ୍ୟାଚ୍ ବିଜୟୀ ହୁଏ, ତାହେଲେ ଟେଷ୍ଟ ଶୃଙ୍ଖଳା ପରାଜୟର ପ୍ରତିଶୋଧ ନେଇ ପଞ୍ଚମ ତଥା ଶେଷ ମ୍ୟାଚ୍ ପୂର୍ବରୁ ଶୃଙ୍ଖଳାକୁ ନିଜ ନାଁରେ କରିନେବ। ସେଥିପାଇଁ ଭାରତ ତୁଳନାତ୍ମକ ଭାବେ ଅଧିକ ଚାପରେ ରହିବ। ସମ୍ପ୍ରତି ଟିମ୍ ଇଣ୍ଡିଆ 1-2ରେ ପଛୁଆ ଥିବାରୁ ଆଜିର ମ୍ୟାଚ୍ ବିଜୟୀ ହୋଇପାରିଲେ ଯାଇ ସ୍ଥିତି 2-2ରେ କରିପାରିବ। କେଏଲ୍ ରାହୁଲଙ୍କ ହ୍ୟାଟ୍ରିକ୍ ବିଫଳତା ବି ଦଳ ପାଇଁ ବୋଝ ହୋଇଛି। ପ୍ରତ୍ୟାବର୍ତ୍ତନର ପ୍ରଥମ ମ୍ୟାଚ୍ରେ 15 ରନ୍ କରିଥିବା ହିଟମ୍ୟାନ୍ ରୋହିତ ଶର୍ମା ନିଜ ସ୍ଥାନ ବଜାୟ ରଖିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦରଙ୍କ ସହ ଜଣେ ତୃତୀୟ ଅଲରାଉଣ୍ଡରଙ୍କୁ ଭାରତ ଖେଳାଇପାରେ ବୋଲି କୋହଲି ସଂକେତ ଦେଇଛନ୍ତି। ଏହା ହେଲେ ନବାଗତ ରାହୁଲ ତିୱାତିଆ କିମ୍ବା ଅକ୍ଷର ପଟେଲ ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି। ଦଳର 1 ନମ୍ବର ସ୍ପିନର ୟୁଜବେନ୍ଦ୍ର ଚହଲ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହେବା ବି ଦଳ ପାଇଁ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। ପରିହାସ ଛଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନକଲ କଲା ବିଜେପି। ନନ୍ଦୀଗ୍ରାମରେ ଆହତ ହେବା ପରେ ଏବେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରୁଥିବା ମମତାଙ୍କ ନକଲ କରିଛନ୍ତି 4 ଜଣ ବିଜେପି ସଦସ୍ୟ। ବିଜେପି ପକ୍ଷରୁ ଆଜି ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ରବୀନ୍ଦ୍ର ସଦନରୁ ଆରମ୍ଭ ହୋଇ ହାଜରା କ୍ରସିଂ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ଯାଇଥିଲା ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ପ୍ରାୟ 150 ବିଜେପି କର୍ମକର୍ତ୍ତାଙ୍କୁ ହତ୍ୟା ପ୍ରତିବାଦରେ ବାହାରିଥିବା ଏହି ଶୋଭାଯାତ୍ରାରେ 4 ଜଣ ବିଜେପି ସଦସ୍ୟ ହ୍ୱିଲ୍ ଚେୟାରରେ ବସି ଯାଇଥିଲେ। ସେମାନଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ମଧ୍ୟ ଲଗାଯାଇଥିଲା। ହ୍ୱିଲ୍ ଚେୟାରକୁ ବହୁ ଲୋକ ଠେଲି ଠେଲି ନେଇଥିଲେ। ହାଜରା କ୍ରସିଂ ମମତା ବାନାର୍ଜୀଙ୍କ ବାସଭବନ ନିକଟରେ ହୋଇଥିବାରୁ ବିଜେପିର ଏହି ପ୍ରଦର୍ଶନ ଦେଖିବାକୁ ବହୁ ଲୋକ ବି ରୁଣ୍ଡ ହୋଇଥିଲେ। ବିଜେପିର କହିବା କଥା ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏପର୍ଯ୍ୟନ୍ତ 130 ବିଜେପି କର୍ମୀଙ୍କୁ ହତ୍ୟା କରାଗଲାଣି, ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
বল না, ব্যাকে হাঁটছি, বলতে পারছি।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।